ପିଲାମାନେ କେମିତି ଅଛ? ପୂର୍ବ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି ପୂର୍ଣ୍ଣ ସଂଖ୍ୟାରେ ଯୋଗ ଓ ବିୟୋଗ, ହେଲା? ତୁମେମାନେ ଘରେ କରିଥିବ, କେତେ ଜଣ ପିଲା ବି ଉତ୍ତର ଦେଇଛ, ବହୁତ ଭଲ କଥା। ଆଉ ତୁମେମାନେ ମଧ୍ୟ ସମସ୍ତେ କରିବାକୁ ଚେଷ୍ଟା କର। ବାପାଙ୍କୁ କୁହ ମୋବାଇଲ ତୁମକୁ ଦେବେ, ଆଉ ତୁମେ ମଧ୍ୟ ବାପାକୁ କହିକିରି, ଆଉ ବାପାମାନଙ୍କୁ ବା ପ୍ୟାରେଣ୍ଟସ୍ମାନଙ୍କୁ ମୋର ଅନୁରୋଧ, ସେମାନେ ମଧ୍ୟ ପିଲାମାନଙ୍କୁ ସହଯୋଗ କରନ୍ତୁ। ଆଉ ତୁମେ ଜାଣିଛ, ମୁଁ ହେଉଛି ଈଶ୍ୱର ଚନ୍ଦ୍ର ନାୟକ ଏନ୍ ଈଶ୍ୱର ସାର୍, କନକପୁର ନୋଡାଲ ଉପରା ବିଦ୍ୟାଳୟ, ନିମାପଡ଼ା ବ୍ଲକର, ଠିକ୍ ନା? ଆଜି ଆମେ ପଢ଼ିବା କ'ଣ ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଆମେ ଯୋଗ ବିୟୋଗ କରିଥିଲେ, ଆଜି ଆମେ କ'ଣ କରିବା? କେବଳ ଯୋଗର ବିଭିନ୍ନ ଧର୍ମ ସମ୍ପର୍କରେ ମୁଁ ତୁମକୁ କହିବି। କ'ଣ ଧର୍ମ ସମ୍ପର୍କରେ? ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଯୋଗ କରେ, ସିଏ ପାଞ୍ଚଟା ନିୟମକୁ ମାନନ୍ତି। ପାଞ୍ଚଟା ନିୟମ କ'ଣ କ'ଣ? ଗୋଟେ ହେଲା ସମ୍ବୃତ୍ତି ନିୟମ, ଦ୍ୱିତୀୟରେ କ୍ରମ ବିନିମୟ ନିୟମ, ତୃତୀୟରେ ସହଯୋଗୀ ନିୟମ, ଚତୁର୍ଥରେ ଅଭେଦ ନିୟମ, ପଞ୍ଚମରେ ଯୋଗାତ୍ମକ ବିଲୋମୀ ନିୟମ। ଇଏ ସମ୍ବୃତ୍ତି ନିୟମ କ'ଣ? ସମ୍ବୃତ୍ତି ମାନେ ବୃତ୍ତି ଏକା ପ୍ରକାର ହେବ। ମନେକର ଆମେ ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା। ମନେକର ଜଣେ କହିଲା, ରାମ କହିଲା, ସାର୍ ମୋର ପୂର୍ଣ୍ଣ ସଂଖ୍ୟା ଗୋଟେ ମୁଁ କହୁଛି 5। କେତେ ନା -5। କେତେ କହିଲା? -5। ହରିକି ପଚାରିଲି, ତୋର ଗୋଟେ ପୂର୍ଣ୍ଣ ସଂଖ୍ୟା କହ। ସେ କହିଲା, ସାର୍ ମୋର ପୂର୍ଣ୍ଣ ସଂଖ୍ୟା ହେଉଛି +6। ତାହେଲେ ଦୁଇଟା ଆମେ ଯୋଗ କରିବା ନାଇଁ? ତାହେଲେ ଆମେ ଯୋଗ କରିବା କେମିତି କରିବା? ଯଦି -5 ଆଉ +6 ଆମେ ଯୋଗ କରିବା କେମିତି କରିବା? -5 ପ୍ଲସ୍ ବ୍ରାକେଟ୍ ଲେଖିବା କ'ଣ? +6। ଗତ କ୍ଲାସ୍ରେ ମୁଁ ବୁଝେଇଥିଲି। ତାହେଲେ ଏଠି କ'ଣ ହେବ କୁହ ନା -5 ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ଇଏ 6, -5 + 6 କେତେ ହେବ? ଆମେ ସଂଖ୍ୟା ରେଖାରେ କରିପାରିବା। ଏଠି ହେଲା 0, -5 ମାନେ -1, -2, -3, -4, -5, ମାଇନସ୍ ଇଆଡ଼ିକି -5ଟା ଘର ଆସିବା ବାଁକୁ, କାହିଁକିନା ମାଇନସ୍ ମାନେ ବାଁକୁ ଯିବା। 1, 2, 3, 4, 5ଟା ଘର ଏଇଠି ପହଞ୍ଚିଲେ। ପୁଣି +6 ମାନେ ଡାହାଣ କେତେଟା ଘର ଯିବା? 6ଟା ଘର। 1, 2, 3, 4, 5। ପୁଣି ଏପଟେ ଆମର କେତେ ଅଛି? +1, +2 ଏମିତି ଅଛି। ତାହେଲେ ଆମେ ଏଠୁ କେତେଟା ଘର ଆସିବା ନା +6ଟା ଘର ଆସିଲେ ତାହେଲେ କେଉଁଠି ପହଞ୍ଚିଲେ? +1। ତାହେଲେ ଉତ୍ତର କେତେ ହେଲା? +1। ପିଲେ କହିଲ, +1ଟା କେଉଁ ସଂଖ୍ୟା? ଗୋଟିଏ ସେଇ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଜାଣିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ମିଳିଥାଏ। ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ଆମେ ଯୋଗ କରିବା, ଯେମିତି କଲେ ଯାହା ଉତ୍ତର ଆସିବ ତାହା ମଧ୍ୟ ସେଇ ପୂର୍ଣ୍ଣ ସଂଖ୍ୟା ହେବ। ବୁଝିପାରିଲ ସମସ୍ତେ? ୟାକୁ କହନ୍ତି ସମ୍ବୃତ୍ତି ନିୟମ। ଅର୍ଥ ଇଏ ପୂର୍ଣ୍ଣ ସଂଖ୍ୟା ଥିଲା, ଇଏ ପୂର୍ଣ୍ଣ ସଂଖ୍ୟା ଥିଲା, ଦୁଇଟା ଯାକ ଯୋଗ କଲା ପରେ ଆମର ଯାହା ବାହାରିଲା ତାହା ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା। ଏହାକୁ କହନ୍ତି ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ଏବଂ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତାପରେ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ? ଯୋଡ଼େ ସେମିତି ଆମେ ନେବା ପୂର୍ଣ୍ଣ ସଂଖ୍ୟା। ମନେକର ଜଣେ ନେଲା -8, ଆଉ ଜଣେ କହିଲା -11। ଇଏ ଦୁଇଟା ପୂର୍ଣ୍ଣ ସଂଖ୍ୟା, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ସେ କହୁଛି କ୍ରମ ବିନିମୟ, ଏହାର କ୍ରମ ବଦଳିବା। ପ୍ରଥମେ -8 ଥିଲା, ତାପରେ -11 ଥିଲା। ମୁଁ ଯଦି ଲେଖିବି ଆଗ -11, ପୁଣି ପରେ ପ୍ଲସ୍ -8 ଲେଖିବି, ଇଏ କ'ଣ ଭୁଲ ହେବ କି? ଏଇ କଥା ଯଦି ଆମେ ଦେଖିବା, ଆର ଉତ୍ତର କ'ଣ ହେଉଛି? -8 ପ୍ଲସ୍ -11 କେତେ ହେବ କୁହ ମୋତେ? ନା -8 ପ୍ଲସ୍ ମାଇନସ୍ ହେଲେ କେତେ ହେବ? ମାଇନସ୍। ତାହେଲେ -8 ମାଇନସ୍ 11 ଇଏ କେତେ ହେବ? କେତେ ହେବ? ସମାନ -19। ଏପଟେ ଦେଖିବା, ଏପଟେ କେତେ ହେବ? ଇଏ ହେଲା -11, ପ୍ଲସ୍କୁ ମାଇନସ୍ ଗୁଣିଲେ -8, ସେମାନେ ଇଏ କେତେ ହେଲା? ସେଇ -19। ତାହେଲେ ଦେଖିଲ, ଏପଟ ମୂଲ୍ୟ ଯାହା ହେଲା ଏପଟ ମୂଲ୍ୟ ସେଇଆ ହେଲା ନା ଫରକ ହେଲା? ସେଇଆ ହେଲା। ତାହେଲେ ଆମେ ଯଦି ନବା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର କ୍ରମ ବଦଳେଇଲେ ତାର ମୂଲ୍ୟ ଫରକ ପଡ଼େ ନାହିଁ ବା ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। -8ରେ -11 ଯୋଗ କଲେ ଯାହା ହେବ, ତାକୁ ଓଲଟେଇକିରି -11କୁ -8 ସେଥିରେ ଯୋଗ କଲେ ମଧ୍ୟ ସେଇଆ ହେବ। ଅର୍ଥ କ୍ରମକୁ ବିନିମୟ କରିଦେଲେ, ପରିବର୍ତ୍ତନ କରିଦେଲେ, ଆକୁ ଏ ଜାଗାରେ ଏଇଟା ଏ ଜାଗାରେ ଆଣିଲେ କୌଣସି ଫରକ ପଡ଼ିବ ନାହିଁ, ମୂଲ୍ୟ ସମାନ ରହିବ। ଏହାକୁ କ'ଣ କହନ୍ତି? କ୍ରମ ବିନିମୟ ନିୟମ। ଅର୍ଥ ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ ନିୟମ। ସହଯୋଗୀ ନିୟମ କାହାକୁ କୁହନ୍ତି ନା ମନେକର ତିନିଟା ପୂର୍ଣ୍ଣ ସଂଖ୍ୟା ଅଛି, ମନେକର ଗୋଟେ ଏ, ଗୋଟେ ବି, ଗୋଟେ ସି। ଇଏ ତିନିଟା ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଲେଖିବା A plus B plus C ଯାହା ହେବ, A plus B plus C ବି ସେଇଆ ହେବ। କ'ଣ ଅର୍ଥ? ପ୍ରଥମେ ଇଏ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଦୁଇଟା ପୂର୍ଣ୍ଣ ସଂଖ୍ୟା। ଆଗ ଏ ଦୁଇଟା ପୂର୍ଣ୍ଣ ସଂଖ୍ୟା ବନ୍ଧନୀ ରଖିଛେ, ତେଣୁ ଆକୁ ମିଶେଇବା। ଇଏ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶେଇ ସାରିଲା ପରେ ଏ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ମିଶେଇବା ଯେତିକି ହେବ, ଯଦି ପ୍ରଥମ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶେଇକିରି ଯାହା ହେଲା ତାକୁ ତୃତୀୟ ପୂର୍ଣ୍ଣ ସଂଖ୍ୟାରେ ମିଶେଇବା ମଧ୍ୟ ଭ୍ୟାଲ୍ୟୁ ସେଇଆ ହେବ। ଆକୁ କହନ୍ତି ସହଯୋଗୀ ନିୟମ। ମନେକର ଏର ମୂଲ୍ୟ ଆମେ ନେବା -3, ଯୁକ୍ତ ବିର ମୂଲ୍ୟ ନେବା 2, ସିର ମୂଲ୍ୟ ନେବା 5। ତାହେଲେ ଦେଖିବା କେତେ ହେଉଛି। -3 ପ୍ଲସ୍ 5 2 କେତେ? 7। ତାହେଲେ କେତେ ହେଲା? ଆମେ ଯଦି LHS ନେବା ବା ବାଁ ପଟ ବାମ ପାର୍ଶ୍ୱ ନେବା, କେତେ ହେବ? -3 ପ୍ଲସ୍ 7 କେତେ ହେବ? ପ୍ଲସ୍ 4। କେତେ ହେବ? ପ୍ଲସ୍ 4। ଏପଟେ ଦେଖିବା, RHS ବା ଦକ୍ଷିଣ ପାର୍ଶ୍ୱ ଦେଖିବା ଆମେ, କେତେ ହେଲା ନା ଏ କେତେ? -3 ପ୍ଲସ୍ ବି କେତେ? 2, ଆକୁ ବନ୍ଧନୀ ରଖିବା, ପ୍ଲସ୍ ସି 5। -3 2 ମିଶିଲେ କେତେ? -1 ପ୍ଲସ୍ 5। -1 ପ୍ଲସ୍ 5 କେତେ ନା ପ୍ଲସ୍ 4। ତାହେଲେ ଦେଖ, ବାମ ପଟର ମୂଲ୍ୟ ସେଇ ପ୍ଲସ୍ 4, ଡାହାଣ ପଟର ମୂଲ୍ୟ ମଧ୍ୟ ସେଇ ପ୍ଲସ୍ 4। ବୁଝିହେଲା? ତାହେଲେ ଏଥିରେ ମଧ୍ୟ କିଛି ମୂଲ୍ୟ ପରିବର୍ତ୍ତନ ହେଉ ନାହିଁ। ତେଣୁ ଆମେ ଆକୁ କ'ଣ କହିବା? ସହଯୋଗୀ ନିୟମ। ଅର୍ଥ A plus B plus C ଯାହା, A plus B plus C ସେଇଆ। ବୁଝିପାରିଲ? ତାପରେ ଆସିବା ଆମେ ଅଭେଦ ନିୟମ। ଅଭେଦ ନିୟମ କ'ଣ? ମୁଁ ଆକୁ ଲିଭେଇ ଦେଉଛି। ଅଭେଦ ନିୟମ କ'ଣ? ଯଦି କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଆମେ ଶୂନ ଯୋଗ କରିବା, ମନେକର ପୂର୍ଣ୍ଣ ସଂଖ୍ୟା ଗୋଟେ ହେଉଛି ଏ, ଏଥିରେ ଆମେ ଶୂନ ଯୋଗ କରିବା, ତେବେ ପୂର୍ଣ୍ଣ ସଂଖ୍ୟାର କୌଣସି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। କେତେ ରହିବ? ସେଇ ଏ ରହିବ। ଏ ସାଙ୍ଗରେ ଶୂନ ଯୋଗ କଲେ ସେଇ ଏ ରହିବ। ଅର୍ଥାତ୍ ଶୂନର କୌଣସି ମୂଲ୍ୟ ଏଥିରେ ପ୍ରଭାବ ପକେଇବ ନାହିଁ। ଅର୍ଥ ମନେକର ଏ ଜାଗାରେ ଜଣେ କହିଲା, ସାର୍ ମୁଁ ଏ ଜାଗାରେ -4 ନେବି, ନେଲି ପ୍ଲସ୍ ଶୂନ, -4 ଶୂନ ମିଶିଲେ କେତେ? ସେଇ -4। ଜଣେ କହିଲା, ସାର୍ ମୁଁ ଏ ଜାଗାରେ 5 ନେବି, ନେ 5, 5 ଯୁକ୍ତ ଶୂନ ସମାନ କେତେ? ସେଇ 5। ତେଣୁ ଆକୁ କହନ୍ତି ଅଭେଦ ନିୟମ। ଅର୍ଥ କୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଶୂନ ଯୋଗ କଲେ ତାର ମୂଲ୍ୟ ଅପରିବର୍ତ୍ତିତ ରହେ। ଏହାକୁ କ'ଣ କହନ୍ତି? ଅଭେଦ ନିୟମ। ତାପରେ ଯୋଗାତ୍ମକ ବିଲୋମୀ ନିୟମ। ଯଦି କୌଣସି ପୂର୍ଣ୍ଣ ସଂଖ୍ୟାର ଋଣାତ୍ମକ ସଂଖ୍ୟା ନିଏ, ଦୁଇଟା ଯୋଗ କରେ, ତାହା କେତେ ହେବ? ଉତ୍ତର ହେବ ଶୂନ। ମନେକର ମୁଁ ନେଲି 5, ଆର ବିପରୀତ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା କେତେ ହେବ? -5। ଇଏ ପ୍ଲସ୍ 5ର ବିପରୀତ କେତେ? -5। -8ର ବିପରୀତ କେତେ? ପ୍ଲସ୍ 8। ଅର୍ଥ ପ୍ଲସ୍ 5କୁ -5ରେ ମିଶାଇଲେ କେତେ ହେବ ଦେଖ, ପ୍ଲସ୍ 5 ମାଇନସ୍ 5 କେତେ? 0। ପ୍ଲସ୍ 5 ମାନେ ଡାହାଣକୁ 5ଟା ଘର ଯିବା, -5 ପୁଣି 5ଟା କେତେ? ଶୂନରେ ପହଞ୍ଚିବା। ସେମିତି -8 ପ୍ଲସ୍ 8 କେତେ ହେବ? ସେମିତି ବାଁକୁ -8, 8ଟା ଘର ଯିବା, ପୁଣି ଡାହାଣକୁ 8ଟା, ତାହେଲେ କେଉଁଠି? ଶୂନରେ ପହଞ୍ଚିବା। ତାହେଲେ ଇଏ କେତେ ହେଲା? ଶୂନ। ଅର୍ଥ କୌଣସି ପୂର୍ଣ୍ଣ ସଂଖ୍ୟାର ଯଦି ଆମେ ତା ଋଣାତ୍ମକ ସଂଖ୍ୟା ସହିତ ତାକୁ ମିଶାଇ ଦେଉଛେ, ତାହେଲେ ମିଶାଣ ଫଳ କେତେ ହେଉଛି? ଶୂନ ହେଉଛି। ଅର୍ଥ ଯୋଗାତ୍ମକ ବିଲୋମୀ ନିୟମ, ଯୋଗର ବିଲୋମ। ଅର୍ଥ ଯୁକ୍ତ ଅଛି, ତାର ବିଯୁକ୍ତ ସଂଖ୍ୟା ମିଶାଇବା, ବିଯୁକ୍ତ ସଂଖ୍ୟା ଅଛି, ତାର ଯୁକ୍ତ ସଂଖ୍ୟା ମିଶାଇବା। ତେଣୁ ମିଶାଇଲେ କ'ଣ ହେବ ନା ମୂଲ୍ୟ ହେବ ଶୂନ। ଏହାକୁ କହନ୍ତି ଯୋଗାତ୍ମକ ବିଲୋମୀ ନିୟମ। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାରେ କେତେଟା ନିୟମ ଆମେ ଦେଖିଲେ? 5ଟା ନିୟମ ଦେଖିଲେ। ଗୋଟେ ସମବୃତ୍ତି ନିୟମ, ଦ୍ୱିତୀୟ କ୍ରମ ବିନିମୟ ନିୟମ, ତୃତୀୟ ସହଯୋଗୀ ନିୟମ, ଚତୁର୍ଥ ଅଭେଦ ନିୟମ, ପଞ୍ଚମ ଯୋଗାତ୍ମକ ବିଲୋମୀ ନିୟମ। ତମେ ବର୍ତ୍ତମାନ ଘରେ କ'ଣ କରିବ? ଇଏ ଭିଡ଼ିଓଟି ଦେଖିବ, ଭଲ କି ବାରମ୍ବାର ଦେଖି ବୁଝିବ। ବୁଝି ସାରିଲା ପରେ ତମେ ସବୁ ନିୟମର ଯୋଡ଼ିଏ ଲେଖାଏଁ ଉଦାହରଣ ମୋତେ କରିକିରି ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ଛାଡ଼ିବ। ବୁଝିପାରିଲ? ସମ୍ପୂର୍ଣ୍ଣ ଦୁଇଟା ଉଦାହରଣ, ମୁଁ ଏଠି ଗୋଟେ ଉଦାହରଣ ଦେଇଛି। କ୍ରମ ବିନିମୟ ଦୁଇଟା ଉଦାହରଣ ଦେବ, ସହଜ ନିୟମର ଦୁଇଟା ଉଦାହରଣ ଦେବ, ଆର ବି ଦୁଇଟା ଉଦାହରଣ ଦେବ, ଆର ବି ଦୁଇଟା ଉଦାହରଣ ଦେବ। ଲେଖିକିରି ତମେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ। Okay, thank you.